ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 28/3/2022। ମଧୁର ସନ୍ତାନମାନେ, ମନୁଷ୍ୟ ମତରେ ତୁମେ ଅଧାକଳ୍ପ ପରିଚାଳିତ ହେଲ। ବର୍ତ୍ତମାନ ମୋ ଶ୍ରୀମତରେ ଚାଲି ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ପ୍ରଶ୍ନ, ବେହଦର ପିତା ପିଲାମାନଙ୍କୁ କେଉଁ ଆଶୀର୍ବାଦ ଦେଉଛନ୍ତି ଏବଂ ସେହି ଆଶୀର୍ବାଦ କେଉଁମାନଙ୍କୁ ପ୍ରାପ୍ତ ହେଉଛି? ଉତ୍ତର, ବାବା ଆଶୀର୍ବାଦ ଦେଉଛନ୍ତି, ପିଲାମାନେ, ତୁମେ 21 ଜନ୍ମ ପର୍ଯ୍ୟନ୍ତ ସଦା ସୁଖୀ ରହିବ, ଅମର ରହିବ। ତୁମକୁ କେବେ କାଳ ଖାଇବ ନାହିଁ, ଅର୍ଥାତ୍ ଅକାଳ ମୃତ୍ୟୁ ହେବ ନାହିଁ। କାମଧେନୁ ମାତା ତୁମମାନଙ୍କର ସବୁ ମନୋକାମନା ପୂର୍ଣ୍ଣ କରିଦେବ, କିନ୍ତୁ ତୁମମାନଙ୍କୁ ଏବେ ଏହି ବିକାର ରୂପୀ ବିଷ ତ୍ୟାଗ କରିବାକୁ ପଡ଼ିବ। ଏହି ଆଶୀର୍ବାଦ ସେଇମାନଙ୍କୁ ହିଁ ପ୍ରାପ୍ତ ହେଉଛି ଯେଉଁମାନେ ଶ୍ରୀମତ ଆଧାରରେ ଏହି ଅନ୍ତିମ ଜନ୍ମ ପବିତ୍ର ହେଉଛନ୍ତି ଏବଂ ଅନ୍ୟମାନଙ୍କୁ କରାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଦୁନିଆ ବଦଳିବାକୁ ଯାଉଛି, ସେଥିପାଇଁ ନିଶ୍ଚିତ ଭାବରେ ପବିତ୍ର ହୁଅ। ଓମ୍ ଶାନ୍ତି। ସମସ୍ତେ ତ ଭଗବାନଙ୍କର ସନ୍ତାନ ଅଟନ୍ତି। ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତେ ଭଗବାନଙ୍କୁ ପିତା ବୋଲି କହୁଛନ୍ତି। ସିଏ ଏକମାତ୍ର ହିଁ ସମସ୍ତଙ୍କର ପିତା ଅଟନ୍ତି। ଲୌକିକ ପିତାଙ୍କୁ ସମସ୍ତଙ୍କର ପିତା ବୋଲି କହିବା ନାହିଁ। ବେହଦର ବାବା ହିଁ ସମସ୍ତଙ୍କର ପିତା ଅଟନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ତେଣୁ ଆଉ କାହାର ଏଭଳି ମହିମା ହୋଇପାରିବ ନାହିଁ। ସମସ୍ତେ ସେହି ନିରାକାର ବାବାଙ୍କୁ ହିଁ ମନେ ପକାଉଛନ୍ତି। ତୁମର ଆତ୍ମା ମଧ୍ୟ ନିରାକାର ଅଟେ, ବାବା ମଧ୍ୟ ନିରାକାର ଅଟନ୍ତି। ତାଙ୍କର ହିଁ ତୁମେ ମହିମା ଶୁଣୁଛ। ପରମପିତା ପରମାତ୍ମା ଶିବ ବାବା ଆପଣ ସର୍ବୋଚ୍ଚ ଅଟନ୍ତି, ସମସ୍ତଙ୍କର ସଦ୍ଗତି ଦାତା ମଧ୍ୟ ଅଟନ୍ତି। ସମସ୍ତଙ୍କର ସଦ୍ଗତି କରୁଥିବାରୁ ସେମାନେ ସ୍ୱର୍ଗର ମାଲିକ ଦେବୀ ଦେବତା ହୋଇଯାଉଛନ୍ତି। ମନୁଷ୍ୟ ମନୁଷ୍ୟମାନଙ୍କର ସଦ୍ଗତି କରିପାରିବ ନାହିଁ। ମନୁଷ୍ୟମାନଙ୍କର କୌଣସି ମହିମା ହିଁ ନାହିଁ। ଏବେ ତୁମକୁ ବେହଦର ବାବାଙ୍କ ଦ୍ୱାରା ବର୍ଷା ମିଳୁଛି। ଅଧାକଳ୍ପ ତୁମେ ପ୍ରାରବ୍ଧ ଭୋଗୁଛ। ସତ୍ୟଯୁଗକୁ ରାମରାଜ୍ୟ କୁହାଯାଉଛି, ପୁଣି ଦ୍ୱାପରକୁ ରାବଣ ରାଜ୍ୟ ଆରମ୍ଭ ହେଉଛି। ତେଣୁ ପାଞ୍ଚ ବିକାର ରୂପୀ ଭୂତର ପ୍ରବେଶତା ହେଉଛି। ଯେପରି ଭୂତ ଅର୍ଥାତ୍ ଅଶୁଦ୍ଧ ଆତ୍ମା ଯାହା ଶରୀରରେ ପ୍ରବେଶ କରିଥାଏ, ତେବେ ସେ ଦେବାଳିଆ ହୋଇଯାଇଥାଏ। ସେହିଭଳି ଏହି ଭୂତମାନଙ୍କ ମଧ୍ୟରେ ନମ୍ବର 1 ଭୂତ କାମ ମହାଶତ୍ରୁ ଅଟେ। ଅଧାକଳ୍ପ ଏହି ଭୂତ ତୁମକୁ ଦୁଃଖୀ କରିଦେଇଛି। ଏବେ ଏହା ଉପରେ ବିଜୟ ପ୍ରାପ୍ତ କରି ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ବାବା ହିଁ ସମସ୍ତଙ୍କୁ ପ୍ରତିଜ୍ଞା କରାଉଛନ୍ତି। ବାବା କହୁଛନ୍ତି, ତୁମେ ପବିତ୍ର ହେବାର ରାକ୍ଷୀ ବାନ୍ଧ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହୋଇଯିବ। ମୁଁ ଆସିଛି ପତିତମାନଙ୍କୁ ପବିତ୍ର କରିବା ପାଇଁ। ଭାରତ ପବିତ୍ର ଥିଲା ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ତାର ନାମ ସୁଖଧାମ ଥିଲା। ବର୍ତ୍ତମାନ ହେଉଛି ଦୁଃଖଧାମ। ପ୍ରଥମତଃ ବିକାରଗ୍ରସ୍ତ ହେଉଛନ୍ତି, ଦ୍ୱିତୀୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ତେଣୁ ଦେଖ କେତେ ଦୁଃଖୀ ହେଉଛନ୍ତି। ବାବା ସଙ୍ଗମରେ ହିଁ ଆସୁଛନ୍ତି। ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ତୁମେମାନେ ସୁଖଧାମକୁ ଯିବା ପାଇଁ ନିଜର କଲ୍ୟାଣ କରିବାକୁ ଆସିଛ। ବାବା କହୁଛନ୍ତି, ଏବେ ମୋର ଶ୍ରୀମତକୁ ପାଳନ କର। ମନୁଷ୍ୟ ମତରେ ତ ତୁମେ ଅଧାକଳ୍ପ ପରିଚାଳିତ ହେଲ। ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କରି ଶ୍ରୀମତ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହୋଇଯାଉଛ। ଏହି ଶାସ୍ତ୍ର ତ ପଢ଼ି ପଢ଼ି କଳିଯୁଗର ଅନ୍ତ ଆସିଯାଇଛି। ତୁମେମାନେ ତମପ୍ରଧାନ ହୋଇଯାଇଛ। ନିଜକୁ ଈଶ୍ୱର ବୋଲାଇ ନିଜର ହିଁ ବସି ପୂଜା କରାଉଛନ୍ତି। ଶାସ୍ତ୍ରରେ ପ୍ରହ୍ଲାଦଙ୍କ କଥା ଦେଖାଇଛନ୍ତି ଯେ ଖମ୍ବରୁ ନୃସିଂହ ଭଗବାନ ବାହାରିଲେ, ସିଏ ଆସି ହିରଣ୍ୟକଶିପୁକୁ ବଧ କଲେ। କିନ୍ତୁ ଖମ୍ବରୁ ତ କେହି ବାହାରି ପାରିବେ ନାହିଁ।
ବାକି ସମସ୍ତଙ୍କର ତ ବିନାଶ ହେବାର ଅଛି। ବାବା କହୁଛନ୍ତି, ଏହି ସାଧୁ ସନ୍ଥ ମହାତ୍ମା ଅଜାମିଳ ପରି ପାପ ଆତ୍ମାମାନଙ୍କର ମଧ୍ୟ ମୁଁ ଆସି ଉଦ୍ଧାର କରୁଛି। ବାବା ଆସି ଜ୍ଞାନ ଅମୃତର କଳସ ମାତାମାନଙ୍କ ଉପରେ ରଖୁଛନ୍ତି। ମାତା ଗୁରୁଙ୍କ ବିନା କାହାର ମଧ୍ୟ ସଦ୍ଗତି ହୋଇପାରିବ ନାହିଁ। ଜଗଦମ୍ବା ହେଉଛନ୍ତି କାମଧେନୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣକାରୀ। ତୁମେମାନେ ତାଙ୍କର କନ୍ୟା ଅଟ। ଏବେ ବାବା କହୁଛନ୍ତି, କୌଣସି ମନୁଷ୍ୟମାନଙ୍କ କଥା ଶୁଣ ନାହିଁ। ପତିତମାନଙ୍କୁ ପବିତ୍ର କରିବା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ତେବେ ନିଶ୍ଚିତ କେହି ପତିତ କରିଲା ବାଲା ମଧ୍ୟ ଥିବେ। ରାବଣ ରାଜ୍ୟରେ ସମସ୍ତେ ପତିତ ଅଟନ୍ତି। ଏବେ ସେଇ ପତିତ ପାବନ ବାବା ଆସିଛନ୍ତି ସ୍ୱର୍ଗର ବର୍ଷା ଦେବା ପାଇଁ। କହୁଛନ୍ତି ଯେ 21 ଜନ୍ମ ତୁମେ ସଦା ସୁଖୀ ରହିବ। ଆଶୀର୍ବାଦ ଦେଉଛନ୍ତି ନା? ଲୌକିକ ମାତା ପିତା ମଧ୍ୟ ଆଶୀର୍ବାଦ କରିଥାନ୍ତି। ତାହା ହେଉଛି ଅଳ୍ପକାଳ ସୁଖ ପାଇଁ। ଇଏ ହେଉଛନ୍ତି ବେହଦର ମାତା ପିତା। କହୁଛନ୍ତି, ପିଲାମାନେ ତୁମେ ସର୍ବଦା ଅମର ରୁହ। ସେଠାରେ ତୁମକୁ କାଳ ଖାଇବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ, ସର୍ବଦା ସୁଖ ରହିବ। କାମଧେନୁ ମାତା ତୁମର ସର୍ବଦା ମନୋକାମନା ପୂର୍ଣ୍ଣ କରୁଛନ୍ତି। କେବଳ କାମ ବିକାରକୁ ତ୍ୟାଗ କରିବାକୁ ହେବ, କାହିଁକି ନା ଅପବିତ୍ରମାନେ ତ ସେଠାକୁ ଯାଇପାରିବେ ନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ଘରକୁ ନେଇଯିବା ପାଇଁ ଆସିଛି, ତୁମେ କେବଳ ପବିତ୍ର ହୁଅ। ଏପରି ନୁହେଁ ଯେ ପିଲାମାନଙ୍କୁ ବିବାହ କରାଇବାକୁ ହେବ। ନା ନିଜେ ପତିତ ହୁଅ, ନା ଅନ୍ୟମାନଙ୍କୁ ପତିତ କରାଅ। ଏହି ମୃତ୍ୟୁଲୋକର ଅନ୍ତିମ ଜନ୍ମ ପବିତ୍ର ହେବାକୁ ପଡ଼ିବ, ତେବେ ଯାଇ ଅମର ଲୋକକୁ ଯିବ। ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି। ଆତ୍ମା ହିଁ ଜ୍ଞାନ ଧାରଣ କରିଥାଏ। ବାବା କହୁଛନ୍ତି, ତୁମେମାନେ ମୋର ସନ୍ତାନ ଅଟ। ତୁମେ ଆତ୍ମାମାନେ ପରମଧାମରେ ରହିଥିଲ। ଏବେ ମୁଁ ପୁଣି ଥରେ ତୁମକୁ ନେବା ପାଇଁ ଆସିଛି। ଯେଉଁମାନେ ପବିତ୍ର ହେବେ ସେମାନଙ୍କୁ ମୁଁ ସାଥିରେ ଘରକୁ ନେଇଯିବି। ପୁଣି ସେଠାରୁ ତୁମକୁ ସ୍ୱର୍ଗକୁ ପଠାଇଦେବି। ମୀରା ମଧ୍ୟ ବିଷୟ ବିକାରର ତ୍ୟାଗ କରିଥିବାରୁ ତାଙ୍କର ନାମ କେତେ ପ୍ରସିଦ୍ଧ ଅଟେ। ବାବା କହୁଛନ୍ତି, ପିଲାମାନେ ଏବେ ପୁରୁଣା ଦୁନିଆ ବଦଳି ନୂଆ ହେବାର ଅଛି। ନୂଆ ଦୁନିଆରେ ଦେବତାମାନେ ରାଜ୍ୟ କରୁଥିଲେ। ମୁଁ ବ୍ରହ୍ମାଙ୍କ ଦ୍ୱାରା ତୁମକୁ ରାଜଯୋଗ ଶିଖାଉଛି। ଶ୍ରେଷ୍ଠ ଦେବୀ ଦେବତା ହେବା ପାଇଁ ତୁମକୁ ଶ୍ରୀମତ ଦେଉଛି। ତୁମକୁ କୃଷ୍ଣପୁରୀକୁ ଯିବାକୁ ହେବ। ଶ୍ରୀକୃଷ୍ଣଙ୍କର ଦେଖ କେତେ ମହିମା ରହିଛି। ସିଏ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ। ଯଦି ତୁମେ ମୋର ମତରେ ଚାଲିବ, ତେବେ ଏହିପରି ଲକ୍ଷ୍ମୀ ନାରାୟଣ ହେବ। ଯେଉଁମାନେ କଳ୍ପ ପୂର୍ବରୁ ବର୍ଷା ନେଇଥିଲେ, ସେମାନେ ହିଁ ଶ୍ରୀମତ ପାଳନ କରିବେ, ନଚେତ ଆସୁରୀ ମନମତରେ ରହିବେ। ଏହି ବାବା ମଧ୍ୟ ସେହି ନିରାକାରଙ୍କ ଠାରୁ ହିଁ ମତ ନେଉଛନ୍ତି। ଶିବ ବାବା ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରି ତୁମକୁ ମତ ଦେଉଛନ୍ତି। କହୁଛନ୍ତି, ତୁମେ ସବୁ ସଜନୀ ଅଥବା ଭକ୍ତିନୀ ଅଟ। ମୁଁ ହିଁ ଏକମାତ୍ର ସାଜନ ଅଥବା ଭଗବାନ। ମନୁଷ୍ୟକୁ କେବେ ବି ଭଗବାନ କହିପାରିବା ନାହିଁ। ଏହି ଓଲଟା ମତ ତୁମକୁ ମିଳିଛି, ସେଥିପାଇଁ ତୁମର ଏହିପରି ଦୁର୍ଗତି ହୋଇଛି। ଏକମାତ୍ର ମୁଁ ହିଁ ନାଉରିଆ ଅଟେ। ଏହି ଗୁରୁମାନେ ମୋର ଧାମକୁ ଜାଣିନାହାନ୍ତି, ତେବେ ମୋ ପାଖକୁ କିପରି ନେଇ ଆସିବେ? ମନୁଷ୍ୟମାନେ ତ ଯୁଆଡ଼େ ଯିବେ ମୁଣ୍ଡିଆ ମାରିବେ। ସେଥିପାଇଁ ମୁଁ ନିଜେ ହିଁ ତୁମକୁ ନେବାକୁ ଆସିଛି। ପୁଣି ତୁମକୁ ସ୍ୱର୍ଗଧାମକୁ ପଠାଇଦେବି। ତାହା ହେଉଛି ବିଷ୍ଣୁପୁରୀ ସୂର୍ଯ୍ୟବଂଶୀ। ତ୍ରେତାକୁ ରାମରାଜ୍ୟ ବୋଲି କୁହାଯାଏ। ତାପରେ ପୁଣି ଦ୍ୱାପରରୁ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ଯେବେ ଭାରତ ଶିବାଳୟରୁ ବେଶ୍ୟାଳୟ ହୋଇଯାଇଛି। ଏହି ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ପୁଣି ଏହି ଭାରତ ପୂର୍ଣ୍ଣ ରୂପେ ବିକାରୀ ହୋଇଯାଇଛି। ଏବେ ତୁମେମାନେ ରାଜଯୋଗ ଶିଖି ସାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ। ଦୁଇ ମାଙ୍କଡ଼ର କାହାଣୀ ରହିଛି ନା? ସେମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ବିଶ୍ୱରୂପୀ ଲହୁଣୀ ତୁମକୁ ମିଳୁଛି। ତୁମେ କେବଳ ଶିବ ବାବା ଏବଂ ସ୍ୱର୍ଗକୁ ମନେ ପକାଅ। ଘର ଗୃହସ୍ଥରେ ରହି ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ପବିତ୍ରତା ପାଇଁ ହିଁ ଅତ୍ୟାଚାର ହୋଇଥାଏ। କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା, ଏବେ ମଧ୍ୟ ହେବ ନିଶ୍ଚୟ, କାହିଁକି ନା ତୁମେ ଏବେ ବିକାର ରୂପୀ ବିଷ ତ୍ୟାଗ କରୁଛ। ଗାୟନ ମଧ୍ୟ ରହିଛି, ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ଅମୃତ ପିଇ ପିଇ ତୁମେ ମନୁଷ୍ୟରୁ ଦେବତା ହୋଇଯାଇଛ। ଯିଏ ପକ୍କା ବ୍ରାହ୍ମଣ ହୋଇଥିବେ ସିଏ ତ କହିବେ, ଯାହା କିଛି ବି ହୋଇଯାଉ ଆମେ ବିକାର ବିଷ ଦେବୁ ନାହିଁ। ଏଥିପାଇଁ ତେବେ ସହନ ମଧ୍ୟ କେତେ କରୁଛନ୍ତି, ସେଥିପାଇଁ ତ ଉଚ୍ଚ ପଦ ପାଉଛନ୍ତି। ଶିବ ବାବାଙ୍କୁ ୟାଦ କରି କରି ପ୍ରାଣ ମଧ୍ୟ ଛାଡ଼ି ଦେଉଛନ୍ତି। ଏହା ଶିବ ବାବାଙ୍କର ଆଦେଶ। ଏହି ଆଦେଶ ତ ସମସ୍ତଙ୍କ ପାଇଁ ଅଟେ। ସେଥିପାଇଁ କହୁଛନ୍ତି, ମୋତେ ୟାଦ କର, ତେବେ ମୋ ପାଖକୁ ପରମଧାମ ଆସିଯିବ। ଶିବ ବାବା ଏହି ମୁଖ ଦ୍ୱାରା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଇଏ ବି ମନୁଷ୍ୟ ଅଟନ୍ତି। ମନୁଷ୍ୟ କେବେ ବି ମନୁଷ୍ୟକୁ ପବିତ୍ର କରିପାରିବ ନାହିଁ। ବାବାଙ୍କୁ କହୁଛନ୍ତି ଯେ ପତିତମାନଙ୍କୁ ଆସି ପବିତ୍ର କରାଅ, ତେବେ ମୋତେ ନିଶ୍ଚୟ ଏହି ପତିତ ଦୁନିଆକୁ ହିଁ ଆସିବାକୁ ପଡ଼ିବ, କାହିଁକି ନା ଏଠାରେ ତ କେହି ପବିତ୍ର ନାହାନ୍ତି। ଏବେ ବାବା କହୁଛନ୍ତି, ମୁଁ ତୁମକୁ ଶ୍ରୀକୃଷ୍ଣଙ୍କ ଭଳି ପବିତ୍ର ସ୍ୱର୍ଗର ମାଲିକ କରୁଛି। ଯଦି କେହି କହୁଛନ୍ତି ଯେ ମୁଁ ବନ୍ଧନରେ ଅଛି, ତେବେ ବାବା କ'ଣ କରିବେ? ତୁମକୁ ତ ଜ୍ଞାନ ମିଳୁଛି ଯେ ଗୃହସ୍ଥ ବ୍ୟବହାରରେ ରହି ଶ୍ରୀମତରେ ଚାଲ, ତେବେ ତୁମେ ଶ୍ରେଷ୍ଠ ହୋଇଯିବ। ତୁମେ ସମସ୍ତେ ଈଶ୍ୱରୀୟ ପରିବାରର ସଦସ୍ୟ ଅଟ। ଶିବ ହେଲେ ବାବା, ବ୍ରହ୍ମା ବାବା। ତୁମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଶିବ ବାବାଙ୍କର ନାତି ଏବଂ ନାତୁଣୀ ହୋଇଗଲ। ତୁମ ସମସ୍ତଙ୍କୁ ବର୍ଷା ରୂପେ ସ୍ୱର୍ଗର ବାଦଶାହୀ ମିଳିଥାଏ। ବାବା ସ୍ୱର୍ଗର ବର୍ଷା ଦେଉଛନ୍ତି, ଆମେ ତାଙ୍କର ଉତ୍ତରାଧିକାରୀ ଅଟୁ। ତେବେ ନିଶ୍ଚିତ ଆମେ ସ୍ୱର୍ଗରେ ରହିବା ଦରକାର। ପୁଣି ଆମେ ଏବେ ନର୍କରେ କାହିଁକି ଅଛୁ? ବାବା ବୁଝାଉଛନ୍ତି, ରାବଣ ରାଜ୍ୟ ଯୋଗୁଁ ତୁମେ ନର୍କରେ ପଡ଼ିଛ। ଏବେ ମୁଁ ଆସିଛି ତୁମକୁ ସ୍ୱର୍ଗକୁ ନେଇଯିବା ପାଇଁ। ବାବା ହେଲେ ନାଉରିଆ, ସମସ୍ତଙ୍କୁ ସେପାରିକୁ ନେଇଯାଉଛନ୍ତି। ଶ୍ରୀକୃଷ୍ଣ ତ ସମସ୍ତଙ୍କର ପିତା ନୁହନ୍ତି। ତେଣୁ ଜଣକୁ ହିଁ ମନେ ପକାଇବାକୁ ହେବ। ଅନେକଙ୍କୁ ମନେ ପକାଇବା ଅର୍ଥ ଭକ୍ତି ମାର୍ଗ। ଏକମାତ୍ର ବାବାଙ୍କୁ ମନେ ପକାଇବ ତ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏକମାତ୍ର ବାବାଙ୍କ ଶ୍ରୀମତରେ ହିଁ ଗାୟନ ରହିଛି, ଅନେକ ଗୁରୁ ଗୋସାଇଁମାନଙ୍କର ନୁହେଁ। ସେମାନେ ତ କହିଦେଉଛନ୍ତି ଭଗବାନ ନାମ ରୂପରୁ ଅଲଗା ଅଟନ୍ତି, କିନ୍ତୁ ନାମ ରୂପରୁ ଅଲଗା ତ କୌଣସି ବସ୍ତୁ ନଥାଏ। ଆକାଶ ଶୂନ୍ୟ ଅଟେ, ତଥାପି ତ ତାର ନାମ ଅଛି ନା। ଏବେ ଏହି ଭାରତ କେତେ କାଙ୍ଗାଳ, ଏକଦମ ଦେବାଳିଆ ହୋଇଯାଇଛି। ବାବା କହୁଛନ୍ତି, ଯେବେ ଏଭଳି ଅବସ୍ଥା ହୋଇଯାଉଛି, ତେବେ ମୁଁ ଆସି ଭାରତକୁ ସୁନାର ଚଢ଼େଇ କରିଦେଉଛି। ଏହି ସଂସାରକୁ ତ ନିଆଁ ଲାଗିବାର ଅଛି। ଏହି ପୁରୁଣା ଦୁନିଆ ବିନାଶ ହୋଇ ନୂଆ ହେବ। ତୁମେମାନେ ଶ୍ରୀମତ ଆଧାରରେ ସ୍ୱର୍ଗର ରାଜଧାନୀ ସ୍ଥାପନ କରୁଛ। ଏହା ହେଉଛି ଈଶ୍ୱରୀୟ ପାଠପଢ଼ା, ବାକି ସବୁ ଆସୁରୀ ପାଠପଢ଼ା। ଏହି ପାଠପଢ଼ା ଦ୍ୱାରା ତୁମେ ସ୍ୱର୍ଗବାସୀ ହେଉଛ, ସେହି ପାଠପଢ଼ା ଦ୍ୱାରା ତୁମେ ନର୍କବାସୀ ହେଉଛ। ଏବେ ଦୈବୀ ବୃକ୍ଷ ଦିନକୁ ଦିନ ବଢ଼ି ଚାଲିବ। ମାୟାର ତୋଫାନ ମଧ୍ୟ ବହୁତ ଆସିବ। ସେଥିପାଇଁ ବାବା କହୁଛନ୍ତି, ଏହା ହେଉଛି ଦୁଃଖଧାମ। ଏବେ ତୁମେ ମୋତେ ୟାଦ କର, ପରମଧାମକୁ ୟାଦ କର ଏବଂ ସୁଖଧାମକୁ ୟାଦ କର, ତେବେ ତୁମର ନୌକା ପାର ହୋଇଯିବ। ବାବା ଆସୁଛନ୍ତି ଦୁଃଖଧାମରୁ ଶାନ୍ତିଧାମକୁ ନେଇଯିବା ପାଇଁ, ପୁଣି ଆମକୁ ସୁଖଧାମକୁ ପଠାଇଦେବେ। ତେଣୁ ଏବେ ଦୁଃଖଧାମକୁ ଭୁଲିଯାଅ, ବାବା ଏବଂ ବର୍ଷାକୁ ୟାଦ କର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନ ଏବଂ ଯୋଗ ଦ୍ୱାରା ନିଜର ବନ୍ଧନ ଗୁଡ଼ିକୁ କାଟିବାର ଅଛି।
ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାର ଅଛି। 2 ନମ୍ବର, ଯାହା କିଛି ବି ସହନ କରିବାକୁ ପଡ଼ୁ, ପ୍ରାଣ ମଧ୍ୟ ତ୍ୟାଗ କରିବାକୁ ପଡ଼ୁ, ତଥାପି ମଧ୍ୟ ବାବା ପବିତ୍ର ହେବାର ଯେଉଁ ଆଜ୍ଞା ଦେଉଛନ୍ତି ତାହା ପାଳନ କରିବାର ଅଛି। କେବେ ହେଲେ ପତିତ ହେବାର ନାହିଁ। ବରଦାନ, ବ୍ରାହ୍ମଣରୁ ଫରିସ୍ତା ତଥା ଜୀବନ ମୁକ୍ତ ଦେବତା ହୋଇ ସର୍ବ ଆକର୍ଷଣ ମୁକ୍ତ ହୁଅ। ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣରୁ ଫରିସ୍ତା ହେବାକୁ ପଡ଼ିବ ଏବଂ ଫରିସ୍ତା ଅର୍ଥାତ୍ ଯାହାର ପୁରୁଣା ଦୁନିଆ, ପୁରୁଣା ସଂସ୍କାର, ପୁରୁଣା ଦେହ ପ୍ରତି କୌଣସି ପ୍ରକାରର ଆକର୍ଷଣଯୁକ୍ତ ସମ୍ବନ୍ଧ ନଥିବ। ଏହି ତିନୋଟି ଯାକ କଥାରୁ ମୁକ୍ତ ହୋଇଥିବା କାରଣରୁ ଡ୍ରାମାରେ ମଧ୍ୟ ପ୍ରଥମେ ମୁକ୍ତି ରୂପକ ସମ୍ପତ୍ତି ପ୍ରାପ୍ତ ହେଉଛି, ତାପରେ ଜୀବନ ମୁକ୍ତିର ସମ୍ପତ୍ତି ପ୍ରାପ୍ତ ହେଉଛି। ତେବେ ଫରିସ୍ତା ଅର୍ଥାତ୍ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସମ୍ପୂର୍ଣ୍ଣ ମୁକ୍ତ ଫରିସ୍ତାମାନେ ହିଁ ଜୀବନ ମୁକ୍ତ ଦେବତା ହେବେ। ଯେତେବେଳେ ଏହିଭଳି ବ୍ରାହ୍ମଣରୁ ସର୍ବ ଆକର୍ଷଣ ମୁକ୍ତ ଫରିସ୍ତା ତଥା ଦେବତା ହୋଇଯିବ, ତେବେ ଯାଇ ପ୍ରକୃତି ମଧ୍ୟ ମନ ପ୍ରାଣ ଦେଇ ସ୍ନେହର ସହିତ ତୁମମାନଙ୍କର ସେବା କରିବ। ସ୍ଲୋଗାନ, ନିଜର ସଂସ୍କାରକୁ ସରଳ କରିଦିଅ, ତେବେ ସବୁ କାର୍ଯ୍ୟ ସହଜ ହୋଇଯିବ। ଓମ୍ ଶାନ୍ତି।